ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୋର ଆଶା। ଆଉ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି, କେଉଁ ପ୍ରକାର ଭିଡ଼ିଓ। ନିହାତି ତ ରେସିପି ଜାଣିପାରୁଛନ୍ତି, ଛତୁ ରେସିପିର ଭିଡ଼ିଓ। ପ୍ଲିଜ୍ ଛତୁ ରେସିପିର ଭିଡ଼ିଓ ଦେଖିବା ପାଇଁ ପ୍ରଥମେ ଲାଇକ୍ କରିନିଅନ୍ତୁ ପ୍ରଥମେ, ତାପରେ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। କେହି ବି ଟିକେ ସ୍କିପ୍ କରନ୍ତୁନି ସାଙ୍ଗମାନେ, ସ୍କିପ୍ କଲେ ନା। ଆଜି ତ ଆପଣମାନଙ୍କ ପାଇଁ ବନାଉଛି ଛତୁ ତରକାରୀ ଗାଁ ଷ୍ଟାଇଲରେ, ଆମର ଦେଶୀ ଷ୍ଟାଇଲରେ ଛତୁ ତରକାରୀ। ଆପଣମାନେ ତ କେତେ ଭେରାଇଟିରେ ଛତୁ ତରକାରୀ ବନେଇ ହିଁ ଖାଉଥିବେ, ମୁଁ ଜାଣିପାରୁଛି। ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ଛତୁଟା ନା, ଆମର ଯେଉଁ ଚାଷ ହୁଏ ଯେଉଁ ଛତୁଟା ଆମର, ସେଇଟା ଛତୁ ନାଁ ମୁଁ ଜାଣିନି, ମୋତେ ଜଣା ନାହିଁ, କିନ୍ତୁ ସେଇ ଛତୁ ଆମେ ନେଇ ଆସିଲେ। ଦେଖନ୍ତୁ, ମୁଁ ଏଠି ତ ପ୍ରଥମେ ସବୁ କେତେ ସୁନ୍ଦର କଲର୍ ହିଁ ତରକାରୀ ଆସୁଛି ଦେଖନ୍ତୁ। ନିହାତି ଏଇଭଳିଆ ଭାବରେ ବନାନ୍ତୁ ରେସିପି, ତାପରେ କହିବେ, ହାତ ଚାଟିକି ହିଁ ଖାଇବେ। ଜି ମାନେ ମୁଁ ଏଇଠି ଛତୁକୁ ଭଲ ଭାବରେ ମାନେ କାଟିକି ଆଉ ଧୋଇକି ଏମିତି ନେଇକି ଭାଜି ନେଉଛି। ପ୍ରଥମରୁ ଭିଡ଼ିଓ କରିବା ପାଇଁ ଟିକେ ସ୍କିପ୍ ମନେ ନଥିଲା, ଭୁଲି ଯାଇଥିଲି। ଆଜି ଏଠି ଭାଜି ନେଉଛି ଛତୁ। ତାପରେ ଏଇଠି ଦେଖନ୍ତୁ, ମସଲା ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ଯେ ରସୁଣ, ପିଆଜ, ଅଦା ଆଉ ଟମାଟୋ ବି ତା ଦେହରେ କିଛି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ କିଛି ଗୋଟା ଟମାଟୋ ବି ଏମିତି ନେଇଯାଇଛି। ଏଠି ଆଳୁ ଦେଖନ୍ତୁ, ସାଇଜ୍ କରିକି ପିସ୍ ପିସ୍ କରି କାଟିକି ରଖିଦେଇଛି। ବେଶୀ ବଡ଼ ସାଇଜ୍ ଆଳୁ ନେଇନି, ଛତୁ ହିସାବରେ ହିଁ ଆଳୁ କାଟିବେ, ନହେଲେ ଆମ ତରକାରୀ ଭଲ ଲାଗିବନି। ଦେଖନ୍ତୁ, ପ୍ରାୟ ଛତୁ ହିଁ ମୁଁ ଭଲସେ ପୁରା ଭାଜି ନେଉଛି। ହଁ, ଛତୁ ଭାଜିଲେ ନା ବହୁତ ସାରା ପାଣି ଛତୁରୁ ବାହାରିଥାଏ। ସେଇଟାକୁ ମୁଁ ଆଗେ ଛତୁ ଭାଜେ, ତାପରେ ଟିକେ ମାନେ ପାଣିଟା ଟିକେ ଯେମିତି ମାନେ ଛାଙ୍କି ଦିଏ, ତାପରେ ଛତୁ ପାଣିଟା ନିଗାଡ଼ି ଦେଇକି ତାପରେ ଏମିତି ଛତୁ ଖାଲି ଭାଜିଦିଏ। ବଢ଼ିଆ ଛତୁ ସେମିତି ରୋଷେଇ କରନ୍ତୁ, ଦେଖ ବହୁତ ସୁନ୍ଦର ଭାବରେ ମାନେ ଇଏ ହୁଏ। ଆଉ ଗୋଟେ ଗ୍ୟାସ୍ରେ ଦେଖନ୍ତୁ, ଆଉ ପଟେ ଗୋଟେ ପଟରେ ମୁଁ ଏଇଠି ବନେଇ ନେଇଥିଲି ଛତୁ ଚିଲି କିଛି ପୁଅ ପାଇଁ, ଜାଣିପାରୁଥିବେ ଆପଣମାନେ। ଏଠି ଦେଖନ୍ତୁ, ମୁଁ ସବୁ ତ ଛତୁ ମାନେ ପ୍ରୋସେସ୍ ହିଁ କେମିତି କ'ଣ କରୁଛି, ନିଶ୍ଚିତ ମାନେ ଭିଡ଼ିଓ ଦେଖନ୍ତୁ, ତାପରେ ଏଇଭଳି ପ୍ରୋସେସ୍ରେ ହିଁ ତରକାରୀ ବନାନ୍ତୁ, ନିଶ୍ଚିତ ଆପଣମାନଙ୍କୁ ହିଁ ଟେଷ୍ଟି ଲାଗିବ। ଥରେ ସାଙ୍ଗମାନେ କହିଦେଉଛି, ଭିଡ଼ିଓକୁ ଯେଉଁ ସାଙ୍ଗ ମୋର ଦେଖୁଛନ୍ତି ନା କାହିଁକି, ଦେଖନ୍ତୁ, କିନ୍ତୁ ଟିକେ ବି ସ୍କିପ୍ କରନ୍ତୁନି, ଟିକେ ଭିଡ଼ିଓ ସ୍କିପ୍ କରନ୍ତୁନି, ଆପଣଙ୍କୁ ମୋର ଅନୁରୋଧ। ଦେଖନ୍ତୁ, ତରକାରୀ ତ ବହୁତ ସୁନ୍ଦର କଲର୍ ହିଁ ପଳେଇ ଆସିଛି। ଏଇଭଳି ଭାବରେ ଆପଣମାନେ ମାନେ ଛତୁ ତରକାରୀ ବନାନ୍ତୁ ଦେଶୀ ଷ୍ଟାଇଲରେ, ପୁରା ଆମର ଗାଉଁଲି ଷ୍ଟାଇଲରେ ଛତୁ ତରକାରୀ। ମାନେ ଏମିତି କିଛି ବି ମାନେ ଅଲଗା ମସଲା ମୁଁ ୟୁଜ୍ କରିନି କି ମାନେ କିଛି ବି ମାନେ। ଦେଖନ୍ତୁ, ଏଇଠି ମାନେ ବାସ୍ନା ତ ବହୁତ ସୁନ୍ଦର, ତରକାରୀ ତ ବାସ୍ନା ତ ବହୁତ ସୁନ୍ଦର ପଳେଇ ଆସୁଛି। ଏବେ ତ ମୋ ଭଏସ୍ ହିଁ ଦେଉଛି ନା, ଦେଖିକି ତରକାରୀ ଦେଖିକି ନା ଲୋଭ ପୁରା ଆସିଯାଉଛି ପୁରା। ତରକାରୀ ତ ଥିଲା ତ ମୋର 2 ଦିନ ଆଗରୁ ହିଁ ଭିଡ଼ିଓଟା ବନେଇଥିଲି, କିନ୍ତୁ ପବ୍ଲିଶ ତ କରିପାରିନଥିଲି, ଏଡ଼ିଟିଂ କରିପାରିନଥିଲି। ଯେହେତୁ ଏଇନା ଏଡ଼ିଟିଂ କରୁଛି ନା, ତରକାରୀ କଲର୍ ଦେଖିକି ପୁରା ମାନେ ଏତେ ସୁନ୍ଦର ଟେଷ୍ଟ ହେଇଥିଲା ଯେ ମାନେ କ'ଣ କହୁଛନ୍ତି, ମାନେ ଏମିତି ଭାବରେ ସତରେ ବନାନ୍ତୁ ତରକାରୀ, ଆପଣମାନଙ୍କୁ ନିଶ୍ଚିତ ହିଁ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ମସଲା ହିଁ କଷି ନେଇଯାଉଛି। ତାପରେ ଯେ ମସଲାରେ ଏମିତି ନେଇଯାଇଥିଲି ତ ସବୁ ମସଲା ଯାହା ନେବା କଥା ନେଇଯାଇଥିଲି। ଆଉ ମସଲାରେ କିଛି ବି ମାନେ ରେଡ଼ିମେଡ଼୍ ମସଲା ୟୁଜ୍ କରିନି, ଖାଲି କେବଳ ଅଦା, ପିଆଜ, ରସୁଣ ଆଉ ଜିରା ଏମିତି ଖାଲି ବାଟିକି ତ ମୁଁ ମସଲା ହିଁ ଇଏ କରୁଛି। ଏଠି ଦେଖନ୍ତୁ, ମସଲା କଷି ନେଇଯାଉଛି, କେତେ ସୁନ୍ଦର ମସଲାର କଲର୍ ହିଁ ଆପଣମାନଙ୍କୁ ଆସୁଛି, ଦେଖିପାରୁଥିବେ। ଆଜି ମୁଁ ନା ଯେତେବେଳେ ହିଁ ରୋଷେଇ କରେ, ସବୁବେଳେ ଦେଶୀ ଷ୍ଟାଇଲରେ ରୋଷେଇ କରିବାକୁ ହିଁ ଭଲ ପାଏ। ଆଉ ଦେଶୀ ଷ୍ଟାଇଲରେ ରୋଷେଇ ଖାଇବାକୁ ହିଁ ମୋତେ ବହୁତ ହିଁ ଭଲ ଲାଗେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମସଲାକୁ ଏମିତି କଷି ନେଇଯାଉଛି। ହଁ, ମସଲାରେ ଖାଲି ମୁଁ ଟିକେ ଚିକେନ୍ ମସଲା ହିଁ ଆଡ଼୍ କରିଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ଟମାଟୋ କିଛି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ତାପରେ ଏମିତି ମାନେ ଟମାଟୋ କିଛି ବି ତା ଦେହରେ ମୁଁ ମିଶାଇ ବି ଦେଉ, ମାନେ ପକାଇ ଦେଉଛି ଏମିତି ଟମାଟୋ। ଏମିତି ପକାଇଲେ ନା ତରକାରୀ ତ ଟମାଟୋ ଛତୁ ତରକାରୀ ନା ଯେତେ ଟମାଟୋ ହିଁ ପରିମାଣ ଅଧିକା ଦେବେ ନା, ସେତେ ହିଁ ତରକାରୀ ହିଁ ଟେଷ୍ଟ ଲାଗିଥାଏ ମୋ ମତରେ। ମୁଁ ସେଥିପାଇଁ ଟମାଟୋ ହିଁ ବେଶୀ ଟିକେ ଛତୁ ତରକାରୀ ପାଇଁ ୟୁଜ୍ ହିଁ କରେ। ଆପଣମାନେ କେମିତି କ'ଣ ବନାନ୍ତି ନିଶ୍ଚିତ ତ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ, କିନ୍ତୁ ମୋ ପ୍ରୋସେସ୍ଟା ଟ୍ରାଏ କରନ୍ତୁ ଥରେ, ଦେଖିବେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମସଲା କଷି ନେଇକି ତାପରେ ଛତୁ ପକାଇ ଦେଇଥିଲି, ଆଳୁ ପକାଇ ଦେଇଥିଲି। ଏଠି ତାକୁ ବି ମଧ୍ୟ ଭଲସେ କଷି ନେଉଛି ଏମିତି। ଦେଖନ୍ତୁ, ଯେତେ ମସଲାଟା ନା ଯେତେ ଆପଣ ତେଲ ବାହାରି ଛାଡ଼ିଲା ପର୍ଯ୍ୟନ୍ତ ଯେତେ ମସଲାଟା କଷିବେ, ତରକାରୀଟା ସେତେ ଟେଷ୍ଟ ଲାଗିବ। ଏଠି ଦେଖି ନିଅନ୍ତୁ, ମୋର କଷା ତ ପୁରା ରେଡ଼ି ହେଇଗଲାଣି। ଏଇଠି ମୁଁ ଖାଲି ପାଣି ଦେବାଟା ତରକାରୀରେ ବାକି ରହିଛି, କିନ୍ତୁ ଆପଣମାନେ ଦେଖିକି ହିଁ ପାଣି ଦେବେ, ବେଶୀ ହିଁ ପାଣି ତ ଦେବେନି ନିଶ୍ଚିତ, କାହିଁକିନା ଟିକେ ଗ୍ରେଭି ରଖିଲେ ନା ତରକାରୀଟା ବହୁତ ହିଁ ଟେଷ୍ଟି ଲାଗିଥାଏ। ବେଶୀ ପାଣି ଦେଲେ ନା ଛତୁ ତରକାରୀ ନା ଏମିତି ଶୁଖୁଲା ବି ବନେଇ ପାରିବେ। ଆଉ ଆପଣମାନଙ୍କ ଚଏସ୍ ହିସାବରେ ଆପଣମାନେ କେମିତି ହିଁ କ'ଣ ଭଲ ପାଆନ୍ତି ଖାଇବାକୁ, ସେମିତି ହିଁ ବନାନ୍ତୁ। କିନ୍ତୁ ମୋ ହିସାବରେ ତ ମୁଁ ଯେମିତି ହିଁ ବନାଉଛି, ମୋତେ ହିଁ ସେମିତି ତ ଠିକ୍ ଲାଗୁଥିଲା।
ଦେଖନ୍ତୁ, ମୁଁ କେତେ ଆବଶ୍ୟକ ଅନୁସାରେ ପାଣି ହିଁ ନେଇଯାଇଛି। ଆଉ ଆପଣମାନେ କେମିତି କ'ଣ, ଆପଣମାନଙ୍କୁ ତ କେମିତି କ'ଣ ଲାଗୁଛି ମୁଁ ତ ଜାଣିନି, କିନ୍ତୁ ମୋ ପ୍ରୋସେସ୍ରେ ମୁଁ ଯେମିତି ହିଁ ରୋଷେଇ କରୁଛି ନା, ମୋତେ ହିଁ ସେମିତି ହିଁ ଠିକ୍ ହିଁ ଲାଗୁଛି। ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ପାଣି ବେଶୀ ନେଇନି, ଯେତିକି ଆବଶ୍ୟକ ଅନୁସାରେ ପାଣି ହିଁ ନେଇଯାଇଛି। ଯେହେତୁ ଡାଲି କରିଥିଲି, ଡାଲି ସହିତ ତ ଖାଇବାକୁ ଛତୁ ତରକାରୀ ପଡ଼ିବ, ସେଥିପାଇଁ ଆଉ ମାନେ ଅଳ୍ପ ଏମିତି ମାନେ ଟିକେ ଗ୍ରେଭି ଗ୍ରେଭି ରଖିଲେ ନା ଛତୁ ତରକାରୀଟା ବହୁତ ଟେଷ୍ଟି ହିଁ ଲାଗିଥାଏ। ଦେଖନ୍ତୁ, ମୁଁ ପାଣି ଦେଇକି ଛତୁ ତରକାରୀ ଫୁଟିବାକୁ କିଛି ସମୟ ଛାଡ଼ି ଦେଇଥିଲି। ଆମର ଦେଖନ୍ତୁ, ଛତୁ ତରକାରୀ ତ ଫୁଟିକି ପୁରା ରେଡ଼ି ହେଇଗଲାଣି। ଆଉ ଯେତିକି ଆବଶ୍ୟକ ଅନୁସାରେ ମାନେ ଗ୍ରେଭି ରଖିବା କଥା ତ ମୁଁ ରଖିଦେଲି, ଆଉ ବେଶୀ କିଛି। ଏଠି ଦେଖନ୍ତୁ, ଖାଲି ଗରମ ମସଲା ହିଁ ଲାଷ୍ଟରେ ଗରମ ମସଲା କିଛି ଆଡ଼୍ କରିନେଲି ଆଉ ଛତୁ ତରକାରୀ ହିଁ ରେଡ଼ି ହେଇଗଲା। ଏବେ ତ ଆମର ଖାଇବାଟା ହିଁ ବାକି ରହିଲା। ଦେଖିନିଅନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋ ତରକାରୀ ରେସିପି, କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରିକି ହିଁ ଜଣାନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଆଜି ଦେଖନ୍ତୁ, ରେଡ଼ି କରିଦେଲି ପୁରା ତରକାରୀ। ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି କ'ଣ ମୋ ରେସିପି ଆପଣମାନଙ୍କୁ ଲାଗିଲା। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଚ୍ୟାନେଲରେ ନ୍ୟୁ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, bye bye, love you all, bye bye, tata.